ଆସନ୍ତା 10 ତାରିଖରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଥିଲା, ତାହା ବର୍ତ୍ତମାନ ସମୟରେ ସ୍ଥଗିତ ହୋଇଥିବା ନେଇ ଜଣାପଡ଼ିଛି। ଯେହେତୁ ଆଜି ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ବୈଠକ ଥିଲା, ବୈଠକରେ ଆଲୋଚନା ହୋଇଥିଲା, ବସ୍ ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ତେବେ 31 ଅକ୍ଟୋବର ଯାଏ ଏହି ଧର୍ମଘଟ ସ୍ଥଗିତ ରହିଥିବା ନେଇ ଜଣାପଡ଼ିଛି। ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ହେବାର ଥିଲା, ଯାହାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ସ୍ୱାଭାବିକ ଭାବେ ଘରୋଇ ବସ୍ ଗୁଡ଼ିକ ଚାଲିବ। ତେବେ କିଛି ଦାବି ନେଇ ସେମାନେ ସରକାରଙ୍କ ପାଖରେ ରଖିଥିଲେ। ସରକାର ନ ଶୁଣିବାରୁ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ମଧ୍ୟ ଦେଇଥିଲେ। ତେବେ ଆଜି ଯେତେବେଳେ ସରକାରଙ୍କ ସହିତ ଏନେଇ ଆଲୋଚନା ଥିଲା, ତେବେ ତା ପୂର୍ବରୁ ମଧ୍ୟ ଆମେମାନେ ତାଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲୁ, କିନ୍ତୁ ଏସବୁ ଭିତରେ ହୁଏତ କିଛି ସମାଧାନର ବାଟ ବାହାରିଛି ଏବଂ ଏହି ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏବେ ଏହି ଧର୍ମଘଟ ସ୍ଥଗିତ ରହିବ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ। ଅର୍ଥାତ୍ ସରକାର ହୁଏତ ଏମାନଙ୍କୁ ସମୟ ମାଗିଥାଇ ପାରନ୍ତି, ସେମାନଙ୍କ ଦାବି ଉପରେ ବିଚାର ବିମର୍ଶ କରି କିଛି ନିଷ୍ପତ୍ତି ନେବାକୁ, ଯେଉଁଥିପାଇଁ ସରକାରଙ୍କୁ ଏମାନେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଯାହାଫଳରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ଧର୍ମଘଟ ସ୍ଥଗିତ ରହିଛି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ତେବେ ଏମାନେ ଦାବି ମଧ୍ୟ କରୁଥିଲେ ଯେ ସରକାର ଯଦି ଲିଖିତ ଆକାରରେ ଦେଉଛନ୍ତି, ତେବେ ସେମାନେ ଚିନ୍ତା କରି କିଛି ନିଷ୍ପତ୍ତି ନେବେ।
15ରୁ 20 ବର୍ଷ ଗାଡ଼ିକି ଯେଉଁ କୋଭିଡ ବେଳେ ଆମେ ହଇରାଣ ହେଇଥିଲୁ, ସେ କହିଲେ 15ରୁ 20 ବର୍ଷ ଗାଡ଼ିକି ଅସ୍ଥାୟୀ ପରମିଟ୍ ଦିଆଯାଉ ଏବଂ ଅପ୍ ଟୁ କାହାରି ପେଣ୍ଡିଂ ରଖା ନଯାଉ ଏବଂ କଣ୍ଟିନ୍ୟୁଅସ୍ ସେ ପରମିଟ୍ 20 ବର୍ଷ ଯାକେ ତାଙ୍କୁ ଦିଆଯିବ, ସେ ଚଳାଚଳ କରିବେ। ଏବଂ ଯେଉଁଟା ଭିଏଲ୍ଟି ଏବଂ ପ୍ୟାନିକ୍ ବଟନ୍ ଯେଉଁଟା ଥିଲା ଆପଣଙ୍କର ଏଇ ମାସ ଡିସେମ୍ବର 24 ସୁଦ୍ଧା, ଡିସେମ୍ବର 23 ସୁଦ୍ଧା ଲଗାଇବା ପାଇଁ, ଏଟା ରାଜ୍ୟ ସରକାର ଆଉ ବର୍ଷେ ପାଇଁ ଘୁଞ୍ଚେଇ ଦେଇଛନ୍ତି। ଆମ ଦାବି ଫଳରେ ଏଟା ଡିସେମ୍ବର 2024 ଯାକେ ହେଲେ, 23 ଯାକେ ଥିଲା, 24 ଯାକେ ସେଟା ଘୁଞ୍ଚା ହେଲା। ଏବଂ ଯେଉଁଟା ମୋ ବସ୍ ଉପରେ ଆମ ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟାପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023।
ସାର୍, ଆପଣମାନେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ବାହାର କମ୍ପାନୀର କାହାକୁ ବସ୍ ଦିଆ ନଯାଉ, ଆମର ଯୋଉ ବସ୍ ଗୁଡ଼ିକ ଅଛି ତାକୁ ଚଳାଯାଉ। ସେ ନେଇକି ସରକାରଙ୍କ ସହିତ କିଛି ଆଲୋଚନା?
ସରକାର କହିଲେ ଯେଉଁ 600 ବସ୍ ରହିଲା, ଆମେ ଗ୍ରାମାଞ୍ଚଳରେ ସେ ଚଲାନ୍ତୁ ତାଙ୍କର, ଆମର କିଛି ଅସୁବିଧା ହେବ ନାହିଁ। ଆମର ମୁଖ୍ୟତଃ ବସ୍ ଚାଲୁଛି ବ୍ଲକରୁ ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଇ 600ରେ ଆମକୁ ସାମିଲ କରାଯାଉ। ସେ କହିଲେ ଆମେ ଆପଣଙ୍କୁ ଦବୁ ଏବଂ ରେଟ୍ ଫେଟ୍ ସବୁ ଜିନିଷ ଆଲୋଚନା ହେବ। ଏଇ ଯେଉଁ 20 ଦିନ ସମୟ ମିଳିଲା, ଆରି ଭିତରେ ଆମ ବସ୍କୁ ନେବା ପରେ ଏକ ନିଷ୍ପତ୍ତି ଗ୍ରହଣ କରାଯିବ।
ଆସନ୍ତାକାଲି ଧର୍ମଘଟ ବନ୍ଦ।
ଧର୍ମଘଟ ବନ୍ଦ।
ନେକ୍ସଟ ମିଟିଂ କେବେ ଡାକିଛନ୍ତି ଆପଣ?
ଆପରେ 13 ତାରିଖ ଦିନ, 13 ଅକ୍ଟୋବର 2023 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ ସେକ୍ରେଟାରିଏଟ୍ରେ, ଉଚ୍ଚସ୍ତରୀୟ ବୈଠକ। ନାଇଁ, ସେଥିରେ 5T ଯାହା ପ୍ରତିଶ୍ରୁତି ଦେଇଥିଲେ 5T ସଚିବ ଦେଲେ ଏବଂ ସେ ବୈଠକରେ ଟ୍ରାନ୍ସପୋର୍ଟ କମିଶନର ଥିଲେ ଏବଂ ଅରୁଣ ବୋଥ୍ରା ଯିଏ ମୋ ବସ୍ର ମାଲିକ, ଯିଏ ତାଙ୍କର ଅରୁଣ ବୋଥ୍ରା ଏବଂ ଆମର ସମ୍ମାନୀୟ ବିଧାୟକ ଯାଜପୁର ପ୍ରଣବ ଦାସ ଉପସ୍ଥିତ ଥିଲେ। ଆମ ସଂଘର ସବୁ କର୍ମକର୍ତ୍ତାମାନେ, ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ସଂଘର କର୍ମକର୍ତ୍ତାମାନେ ସମସ୍ତେ କଣ ମାନେ ନିଷ୍କର୍ଷ?
ସେଇ ଯୋଉ ଆଜି ଯୋଉ ନିଷ୍ପତ୍ତି ହେଲା ମୁଁ ଆପଣଙ୍କୁ ଘୋଷଣା କଲି। ସଂଘର କର୍ମକର୍ତ୍ତାମାନେ କହିଲେ, ଯେଉଁମାନେ ଆଜି ଉପସ୍ଥିତ ଥିଲେ ସେମାନେ କହିଲେ ବର୍ତ୍ତମାନ ଯେହେତୁ 31 ତାରିଖ ଯାଏଁ ସରକାର ଚଲାଉନାହାନ୍ତି ଏବଂ ଏ 600 ବସ୍ରେ ଆମ ବସ୍କୁ ସାମିଲ କରିବା ପାଇଁ କହିଛନ୍ତି, ସେଇଥିପାଇଁ ଆମେ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲୁ। ସେତେବେଳକୁ 31 ତାରିଖ ବେଳକୁ କହିବୁ।
ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି? ଆଗୁଆ ପଚାରୁଛି। 31 ତାରିଖ ବେଳକୁ ପୁଣି ଏଠି ଆପଣମାନଙ୍କୁ ଡାକିବୁ, ତା 30 ତାରିଖ ବେଳକୁ ଡାକିକି କହିପାରୁ ଆପଣ।
ଷ୍ଟିୟରିଂ କମିଟିର ଯୋଉ ଆଲୋଚନା ଥିଲା, କଣ ସବୁ ଆଲୋଚନା ହେଲା?
ଏଇ କଥା ଆଲୋଚନା ହେଲା। ଯୋଉ ଗୁଡ଼େ ଷ୍ଟିୟରିଂ କମିଟିରେ ଯୋଉଗୁଡ଼ା ଆଲୋଚନା ହେଲା, ମୁଁ ଆପଣଙ୍କୁ କହିଲି ସେଗୁଡ଼ା। ପ୍ରଥମ କଥା ହେଲା, ଲାକ୍ମି ବସ୍କୁ ବର୍ତ୍ତମାନ ସେମାନେ ପଞ୍ଚାୟତରୁ ତାଙ୍କର ବ୍ଲକକୁ ଚଲେଇବେ ଏବଂ ସେଥିମଧ୍ୟରେ ତାଙ୍କର 1600 ବସ୍ ସାରା ଓଡ଼ିଶା ପାଇଁ ଆଣିଛନ୍ତି। ସେଥିରୁ 1000 ବସ୍ ସେଠି ଚାଲିବ। ଆମର ସେଥିରେ ମ୍ୟାକ୍ସିମମ୍, ଆମର ସେଥିରେ ବିଶେଷ କ୍ଷତି ହେଉନାହିଁ। ଆମର କ୍ଷତି ହେବ ବ୍ଲକରୁ ଯୋଉଗୁଡ଼ିକ ଆସିବ ଆପଣଙ୍କ ଜିଲ୍ଲା ହେଡକ୍ୱାର୍ଟରକୁ, ସେଥିରେ 600 ବସ୍ ଚଲେଇବେ। ସେ 600 ବସ୍ରୁ ଆମ ବସ୍କୁ ସାମିଲ କରିବା ପାଇଁ ଆମେ ଦାବି କରିଛୁ। ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚାଲିବ। ଏ ବସ୍ ବିଷୟରେ ଆମ ସହିତ ଆଲୋଚନା ହେଲେ ତାପରେ ନିଷ୍ପତ୍ତି ହେବ।
ଆଚ୍ଛା, ଆପଣମାନଙ୍କର ଯୋଉ ବସ୍ ଗୁଡ଼ିକ ଚାଲିବ, ସେଇ ଲାକ୍ମିର ଯୋଉ ବସ୍ ଯୋଉ କଲର ରହିବ, ଯାହା ରହିବ, ସେମିତି?
ଆମେ ମଧ୍ୟ କହିଛୁ, ଲାକ୍ମିରେ ଯୋଉ କଲର ରହିବ ଆମେ ସେଇ କଲର କରିବୁ। ସରକାରଙ୍କ ପ୍ରୋଗ୍ରାମ ଆମେ ଆମ ବସ୍ରେ ମାରିବୁ ଏବଂ ସରକାରଙ୍କ ପ୍ରୋଗ୍ରାମ ମାରିକି ଆମେ ଗାଁ ଗହଳି ଚଲେଇବୁ।
କିନ୍ତୁ ସେ ସରକାରଙ୍କର ଯୋଉ ବସ୍ ରହୁଛି, ନୂଆ ବସ୍ ରହୁଛି, ଆପଣଙ୍କର ପୁରୁଣା ବସ୍।
ଆମର ମାକ୍ସିମମ୍ ବସ୍ ବର୍ତ୍ତମାନ ପୁରୁଣା ବସ୍ ନାହିଁ। ବର୍ତ୍ତମାନ 5 ବର୍ଷ, 8 ବର୍ଷ, 3 ବର୍ଷ, 2 ବର୍ଷ ସବୁ ନୂଆ ଗାଡ଼ି ଆସିଯାଇଛି। ଏ କୋଭିଡ ପରେ ଯେତେ ଗାଡ଼ି ଆମର ଆସିଛି, ମାକ୍ସିମମ୍ ନୂଆ ଗାଡ଼ି ଆସିଛି। ଆମେ ତାଙ୍କୁ କହିଛୁ, ଆମର 14 ବର୍ଷ ଭିତରେ ଆପଣ ଦେଖନ୍ତୁ, ସବୁ ନୂଆ ଗାଡ଼ି କହିଲେ ଚଳେ। କେତେ ପୁରୁଣା ଗାଡ଼ି ଥାଇପାରେ, 15 ବର୍ଷ ଗାଡ଼ି ଆଉ ଚାଲୁନାହିଁ। ତ ଆମେ ଥାର୍ଡକୁ ଡିମାଣ୍ଡ କରୁନୁ। ଆମର ଯେତିକି ଏକ୍ଜିଷ୍ଟିଂ ବସ୍ ଅଛି, ସେଇ ବସ୍କୁ ନେବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଆଉ ଯୋଉ ଟ୍ୟାକ୍ସକୁ ନେଇକି ଆପଣଙ୍କର ମାନେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଆଲୋଚନା?
ଟ୍ୟାକ୍ସଟା ଆମେ କହିଥିଲୁ, ଯୋଉ ମୋ ବସ୍ ଯୋଉ ଚଲାଉଛନ୍ତି, ଯାହାଦ୍ୱାରା ଆମର ପ୍ରାଇଭେଟ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉମାନେ ବନ୍ଦ କରିସାରିଲେଣି, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଟ୍ୟାକ୍ସ ରହୁ ଯୋଉଥିରେ। ସେଟା 13 ତାରିଖ ଦିନ ବୈଠକ ହେବ।
ଆଉ ପେନସନ କଥା?
ନା, ପେନସନ ଆମେ ଡିମାଣ୍ଡ ନଥିଲା।
ତାହେଲେ ସେମାନେ 600 ବସ୍ ଚାଲିବନି ଆଉ?
600 ବସ୍ ବର୍ତ୍ତମାନ ଚାଲିବା ନାହିଁ କି ସେମାନେ କିଣି ନାହାନ୍ତି, ଯାହା ତାଙ୍କ ଲକ୍ଷ୍ୟ କରାଗଲା। ସେମାନେ ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚଲେଇବେ।
ଗ୍ରାମରୁ ବ୍ଲକକୁ ଏବେ ଚାଲିବ?
ଆଜ୍ଞା, ଗ୍ରାମରୁ ବନ୍ଦ ଚାଲିବ ନାହିଁ।
ସରକାରଙ୍କ ସହିତ ଆଲୋଚନା ପୁରା ସକାରାତ୍ମକ ଥିଲା?
ମୁଁ ମୂଳରୁ କହିଛି, ସକାରାତ୍ମକ ଥିଲା। ଯାହାହେଲେ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ 31 ତାରିଖ ଭିତରେ ସେ କ'ଣ କରୁଛନ୍ତି ସେଟା ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ପୁଣି ପରବର୍ତ୍ତୀ ଆମର ଜେନେରାଲ ବଡି ମିଟିଂ ହେବ। ଜେନେରାଲ ବଡି ବୈଠକ ହେଇକି ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ।